ଏଟିଏମ୍ରୁ ଟଙ୍କା ଲୁଟ୍। କର୍ମଚାରୀ ଟଙ୍କା ଭରୁଥିବା ବେଳେ ଟଙ୍କା ଗାଡ଼ି ଧରି ଫେରାର ହୋଇଛି ଡ୍ରାଇଭର। ଏଭଳି ଘଟଣା ଘଟିଛି ନୂଆପଡ଼ା ଖଡ଼ିଆଳଠାରେ। ସୂଚନା ଅନୁସାରେ ଏଟିଏମ୍ରେ ଟଙ୍କା ଭରିବା ପାଇଁ ଦୁଇ କର୍ମଚାରୀ ଏଟିଏମ୍ ଭିତରକୁ ଯାଇଥିବା ବେଳେ ସୁରକ୍ଷାକର୍ମୀ ଅନ୍ୟତ୍ର ହେବାର ସୁଯୋଗ ପାଇ ଗାଡ଼ି ଚାଳକ ବଳକା ଟଙ୍କା ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଏହା ଅଭିଯୋଗ ହେବା ପରେ ଖଡ଼ିଆଳ ପୋଲିସ ତଦନ୍ତ ଆରମ୍ଭ କରି ଏଟିଏମ୍ ଟଙ୍କା ଥିବା ଗାଡ଼ିକୁ ଭରୁକାନୀଠାରେ ଟ୍ରେସ୍ କରି ଜବତ କରିଛି। ବର୍ତ୍ତମାନ ଗାଡ଼ିରେ କେତେ ଟଙ୍କା ଅଛି ତାହା ତଦନ୍ତ ଚାଲୁଥିବା ଖଡ଼ିଆଳ ଥାନା ଅଧିକାରୀ ପ୍ରକାଶ କରିଛନ୍ତି।
That I will details I will divulge after investigation. That I will inquire and tell from my cash. ଆମେ ଆଗକୁ ଡକା ହେଇଥିଲା କେବଳ, ଆମେ ଜାଣିନୁ କ'ଣ ପାଇଁ ମୋତେ ଡାକିଲେ। ଖାଲି କହିଲେ ଡିଟେଲ୍ସ ଦେଖି ଗାଡ଼ିଟା ଦେଖିବା ପାଇଁ ଆସିଥିଲେ। ଆମେ ଜାଣିନୁ ଗାଡ଼ି କାହା ସିଏମ୍ଏସ୍ର ବୋଲି କହୁଛନ୍ତି।
ଆନୁମାନିକ 57 ଲକ୍ଷ ଟଙ୍କା ନେଇ ଗାଡ଼ି ଚାଳକ ଫେରାର ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଖଡ଼ିଆଳ ମୁଖ୍ୟ ବ୍ୟାଙ୍କ ମ୍ୟାନେଜର ଏ ସମ୍ପର୍କରେ କ'ଣ କହୁଛନ୍ତି ଶୁଣନ୍ତୁ। ପୋଲିସ ପକ୍ଷରୁ ମୁଖ୍ୟ ସଡ଼କ, ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥକୁ ସିଲ୍ କରି ବ୍ୟାପକ ଯାଞ୍ଚ ଚାଲୁ ରହିଛି। ଖଡ଼ିଆଳ ପୋଲିସ ସହ ବଙ୍ଗୋମୁଣ୍ଡା ଏବଂ ତୁରେକେଲା ପୋଲିସ, କଣ୍ଟାବାଞ୍ଜି ଏସ୍ଡିପିଓ, ଖଡ଼ିଆଳ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି କରିଛନ୍ତି। ନୂଆପଡ଼ାରୁ କୁଳମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।